ଆମ କୁନି ଆସିଛି ତ ନନା ହାତରେ ରାକ୍ଷୀ ବାନ୍ଧିବା ପାଇଁ। ନନା ଦେଖ ଗାଧେଇନି, ସେ ଏଇନା ଗାଧେଇ ପଡ଼ୁ, ତା ହାତରେ କୁନି ଆମର ରାକ୍ଷୀ ବାନ୍ଧିଦେବ। ହେଲା, ଯାଉଛୁ ତା ଗାଧେଇ ଦେଇକି ଆଣେ। ଆସ, ଗାଧେଇ ଦେବା ତାକୁ। ଗାଧେଇ ପାଧେଇ ରେଡ଼ି ହେଇଗଲେ। ଏଠି ବି ରେଡ଼ି। ଚାଲନ୍ତୁ, ଏଇଟା ସ୍କୁଲରେ ବାନ୍ଧି ଦେଇଥିଲେ, ସ୍କୁଲ ଫିଟେଇ ଦେଇଛି। ଚલો, ବାନ୍ଧିବା ଷ୍ଟାର୍ଟ କରିବା।
ଓକେ।
ହାଇ ସମସ୍ତଙ୍କୁ ମୋ ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆସିଯାଇଛି, ଯେଉଁଟାକି ଆଜି ରାକ୍ଷୀ ବନ୍ଧନ। ତ ରାକ୍ଷୀ ଆସିଛି ଆମ ଝିଅ ଯେଉଁ ଆମ ଧନକୁ ବାନ୍ଧିବା ପାଇଁ। ଆଉ ଏ ଭାଇ ଭଉଣୀଙ୍କ ସମ୍ପର୍କ ବହୁତ ନିଆରା ଆଉ ବହୁତ ଭଲ ସମ୍ପର୍କ। ଆଉ ଏ ସମ୍ପର୍କ ମାନେ ସବୁଠୁ ହିଁ ଉଚ୍ଚରେ ଥାଏ ଏ ସମ୍ପର୍କ। ମୋତେ ବହୁତ ଖୁସି ଲାଗିଲା ସେ ରାକ୍ଷୀ ବାନ୍ଧିବାକୁ ଆସିଲା ଆଉ ସେ ରାକ୍ଷୀ ବାନ୍ଧିଲା ବି। ଆଉ ସେ ତ ଛୋଟ ପିଲା, ଜାଣିନାହାନ୍ତି, ତ ହଠାତ୍ ସେ ସଡ଼ନଲି ଏମିତି ଆସିଲା। ମୁଁ ସେମିତି କିଛି ପ୍ରିପେୟାର କରିନଥିଲି, ଯେଉଁଟାକି ମୁଁ ସେମିତି ନର୍ମାଲି ଏମିତି କରିଦେଲି। ଆଉ ମୋତେ ବି ଏଇଟା ବହୁତ ଖୁସି ଲାଗେ। ତା'ର ଭଉଣୀମାନେ ଜାଣିଛନ୍ତି, ଯାହାର ଭଉଣୀ ନଥାଏ। ଆଉ ସେ ଆସିଲା ବହୁତ ରାକ୍ଷୀ ନେଇକି, ମୋତେ ଏତେ ଖୁସି ଲାଗିଲା, ମୁଁ ତାକୁ ସେଥିପାଇଁ ଏମିତି ରାକ୍ଷୀ ବନ୍ଧେଇ ଦେଲି। ଆଉ ରାକ୍ଷୀ ବାନ୍ଧିଦେଲା ବି। ଆଉ ଚାଲନ୍ତୁ, ରାକ୍ଷୀ ବାନ୍ଧିଲା ପରେ ଆମେ ଆମ ଘରକୁ ଯିବା, ଦେଖିବା କ'ଣ କ'ଣ ଅଛି। ବର୍ତ୍ତମାନ ମୁଁ ଆମ ଘରକୁ ପଳେଇ ଆସିଲି। ବଡ଼ ନାନୀ ତା'ର କାମ ଷ୍ଟାର୍ଟ କରିଦେଲା, ଯେଉଁଟାକି ତା'ର ବନ୍ଦାପନା ଷ୍ଟାର୍ଟ କରିକି ବଡ଼ରୁ ଆମେ ସାନ କ୍ରମରେ ସବୁ ବାନ୍ଧିଦେବୁ। ସେ ତା କାମଟା ସାରିଲା ପରେ ଆଉ ମୁଁ ତାକୁ ସୁଟ୍ କରିବାକୁ ଟାଇମ୍ ମିଳିଲା, ସିଏ କଲା, ତ ସିଏ ବାନ୍ଧିଲା, ମୁଁ ଭିଡ଼ିଓ କଲି। ତ ଭିଡ଼ିଓ କରିଦେଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଚାଲନ୍ତୁ, ତାପରେ ମୋ ପାଳି ପଡ଼ିଯିବ। ତାପରେ ମୋ ପାଳି ପଡ଼ିଲେ ମୁଁ ବାନ୍ଧିବି। ଆଉ କ'ଣ, ଆଉ ଘରେ ତ କେହି ନଥିବାକୁ, ଘରେ କେହି ବି ନାହାନ୍ତି। ଆଉ ଚାଲନ୍ତୁ, ଏଇନା ମୋ ପାଳି ପଡ଼ିଗଲା, ଚାଲନ୍ତୁ ବାନ୍ଧିଦେବା। ବାନ୍ଧିଲା ଭିତରେ ମୁଁ ଗୋଟେ ଗୀତ ବୋଲିବା ପାଇଁ ଚାହୁଁଛି, ଯେଉଁଟାକି ବହୁତ ସୁନ୍ଦର ଗୀତ, ବହୁତ ଭଲ, ବହୁତ ମାନେ ଯେଉଁଟାକି ଆମର ବହୁତ ଭାଇରାଲ୍ ହେଇଥିଲା ସେ ଟାଇମ୍ରେ। ବହୁତ ଭଲ ସୁନ୍ଦର ଗୀତଟି ଆଉ ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ ବୋଲୁଛି। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସିବୁ ସାରା ଜୀବନ। ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ, ରାକ୍ଷୀ ବାନ୍ଧିଲି ତୋ ରଖିବି ମାନ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଆଉ ଏ ଗୀତଟା ମୁଁ ଜାଣିଛି ବହୁତ ଭୁଲ ଅଛି, କିନ୍ତୁ ମୋତେ ଭଲ ଲାଗେ। ମୋତେ ଯେମିତି ଆସିଲା ମୁଁ ବୋଲିଦେଲି, କିଛି ନାହିଁ। ମୁଁ ଜାଣିଛି ଆ ଭିତରେ ଭୁଲ ଅଛି, ଆଉ ମୁଁ ତ ସବୁ ବୋଲିଦେଲି ଏମିତି। ଚାଲନ୍ତୁ, ଆଉ ରାକ୍ଷୀ ବନ୍ଧା କାମଟା ସାରିଦେବା। ତାପରେ କ'ଣ ହେଉଛି, ଏତେ ବିଶେଷ କିଛି ବି ମାନେ ବ୍ଲଗ୍ ବନେଇନି। ଆଉ ଆଗକୁ ଏମିତି ମୋ ଫୋନ୍ଟା ଛାଡ଼, ଫୋନ୍ କଥା କହିବିନି, ଏମିତି ବନେଇନି। ଆଉ ମୁଁ ଘରେ ଗଲି ଗୋଟେ ଦିନ, ତ ଆସି ମୋତେ ରିଟର୍ଣ୍ଣ ଆସିବାର ଥିଲା, ତ ମୁଁ ଟାଇମ୍ ସ୍ପେଣ୍ଡ କରିଦେଲି ଆଉ ମୁଁ ବ୍ଲଗ୍ ବନେଇ ପାରିଲିନି। ତ ଯେତିକି ବନେଇଲି ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିଦେବି, ସେୟାର କରିଦେଉଛି। ଆଉ ଭଲ ଲାଗିଲେ ନିଶ୍ଚୟ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଏଇଟା ମୁଁ ବାରମ୍ବାର କ'ଣ ପାଇଁ କହୁଛି, କାରଣ ମୁଁ ବହୁତ ଦିନ ହେଲା ବ୍ଲଗ୍ କରିଛି, ମୋତେ ଟିକେ କମେଣ୍ଟ ତ ସାହାଯ୍ୟ ଦରକାର। ଏ ବାହାରିଗଲା ସବୁ ଏତିକି ରାକ୍ଷୀ ଚାଲିଛି। କ'ଣଟା ଦେବି?
ମୁଁ ପାଣି ଦିଆହବ।
ଯା, ବାପା ପୂଜା କରୁଛନ୍ତି। ଏତିକି ରାକ୍ଷୀ ଏଇଟା ଆମର ପାଞ୍ଚ ଜଣଙ୍କର ପାଞ୍ଚଟା। ଲାଇନ୍ ପଳେଇଲା। ପାଞ୍ଚ। ଭାଇନା ବି ଆସିଗଲେ, ଆମ ସେକେଣ୍ଡ ଭାଇନା। ତ ମୁଁ ତାଙ୍କ ହାତରେ ଏବେ ରାକ୍ଷୀ ବାନ୍ଧିବି। ଆଉ ରାକ୍ଷୀ ବାନ୍ଧିବା ଭିତରେ ଛୁଆ ଜାଣିଛନ୍ତି କେମିତି, ଆମେ ପୁରା ଆମର କନଭରସେସନ୍ ପୁରା ଅଲଗା ପ୍ରକାର ଥିଲା। ତ ସେଥିପାଇଁକା ମୁଁ ଏ ବ୍ଲଗ୍ ମାନେ ଭଏସ୍ ବି ଦେଇନି। ତ ଆମେ ଏମିତି ରାକ୍ଷୀ ବାନ୍ଧିଲୁ। ରାକ୍ଷୀ ମୁଁ ନେଇକି ଯାଇଥିଲି ଆଉ ଭାଇନାଙ୍କ ହାତରେ ବାନ୍ଧିଲି, ଆଉ ବଡ଼ ଭାଇନାଙ୍କ ହାତରେ ରାକ୍ଷୀ ବାନ୍ଧିଲି। ସେଇଟା ମୁଁ ଯେତେବେଳେ ଖାଇ ମାନେ ଲଞ୍ଚ ପରେ ଗଲି, ତ ମୁଁ ମାନେ ଭୁଲି ହିଁ ଯାଇଛି ସେଇଟା ବ୍ଲଗ୍ ବନେଇବା ପାଇଁ। ଆଉ ତ ଭାଇନା ବି ବହୁତ ବ୍ୟସ୍ତ ଥିଲେ, ପେସେଣ୍ଟ ଆସିଥିଲେ, ତ ତାଙ୍କୁ ସାଲାଇନ୍ ଫାଲାଇନ୍ ଦେଉଥିଲେ। ତ ମୁଁ ତାଙ୍କୁ ସେମିତି ଯାଇ ଦୋକାନରେ ବସିଥିଲେ, ମୁଁ ରାକ୍ଷୀ ବାନ୍ଧିକି ଆସିଥିଲି। ଆଉ ସେଥିପାଇଁ ସେଇଟା ବି ବ୍ଲଗ୍ ମାନେ ମୁଁ ମୋ ଏଥିରେ ଆଡ଼୍ ଆଉ କରିପାରିନି, ମାନେ ଭିଡ଼ିଓ ହିଁ କରିନଥିଲି। ଆଉ ଏଇଟା ଆଇସ୍କ୍ରିମ୍ ନେଇକି ଆସିଛନ୍ତି, ବହୁତ ସାରା ଆଇସ୍କ୍ରିମ୍ ନେଇକି ଆସିଛନ୍ତି। କେମିତି ରାକ୍ଷୀ ବାନ୍ଧିକି ମୁଁ ଆଇସ୍କ୍ରିମ୍ଟା ଖାଇବି, ସବୁ ବାହାର କରିସାରିଲେ। ଛୁଆମାନେ ମୋତେ ବହୁତ ହି ଭଲ ପାଆନ୍ତି। ଆଉ ଚାଲନ୍ତୁ, ମୁଁ ଭାଇନାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଉଛି। ଆଉ କ'ଣ, ତାପରେ କ'ଣ ହେଉଛି, ଆଉ କ'ଣ ହବ ତାପରେ, ଆଉ କିଛି ଏମିତି ନାହିଁ। ଏମାନେ ସବୁ ଆସିଥିଲେ, ମୁଁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଦେଲି। ଆଉ ଘର ଜାଣିଛନ୍ତି କି, ମାନେ ଏତେ ଦିନ ପରେ ଘରକୁ ଗଲେ ଯେଉଁ 2-4 ଘଣ୍ଟା ପାଇଁ ଯାଇଥିବେ, ସେଇଟା ଆଉ ଫୋନ୍ ପାଖରେ ରହିବା ବି ମୁସ୍କିଲ ହେଇଯାଏ। ସମସ୍ତଙ୍କ ସହିତ କଥାବାର୍ତ୍ତାରେ ଟାଇମ୍ ପଳାଏ। ମୋର ବି ସେମିତି ହେଇଗଲା, ଆଉ କେମିତି ଟାଇମ୍ ପଳେଇଲା ବି ମୁଁ ଜାଣିପାରିଲିନି। ଆଉ ଚାଲନ୍ତୁ, ଆଇସ୍କ୍ରିମ୍ ଖାଇଦେବା। ଚାଲେ ମାଙ୍କଡ଼। ତୋ ସାଇକେଲ ଟିକେ ଦେଖେଇ ଦେ, କେ ସୁନ୍ଦର ସାଇକେଲ, ରାହୁଲ ସାଇକେଲ।
ହୁଁ, ସେଠି ଦାନ୍ତୁଡ଼ିଆ ମାଙ୍କଡ଼ ଦେଖୁଛି।
ପଳା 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 ପଳା।
ଦିଟା
ହଁ।
ଦାନ୍ତୁଡ଼ିଆ ମାଙ୍କଡ଼ ଅଛି।
ଦିଶା ନାନୀ ପଳେଇଲା ଆମର। 5 କିଲୋମିଟର। ଦେଖ, ତୋ ରାକ୍ଷୀ ଦେଖେଇଲୁ। ମୁଁ ବି ଏମିତି ରାକ୍ଷୀ ଆରିୟନ ପାଇଁ ପଠେଇଛି। ତୋ ହାତରେ ଏତେ ସବୁ ରାକ୍ଷୀ କିଏ ବାନ୍ଧିଲେ? ତୋର କିଏ ଭଉଣୀ? ଦିଶା ତ ଗୋଟେ।
ଗୁଲୁ ମାଉସୀ ଝିଅ।
ମୁଁ ଦିଟା ଯୋଉ ଖାଇ ପିଇକି।
ରୁନ୍ଦେଇ ଯାଉଛନ୍ତି।
ହେଇତ।